ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣଙ୍କୁ ଏକ ସୁନ୍ଦର ଜରୁରୀ କଥାଟିଏ କହିବି। ଏଇ କଥାଟି ସେଇମାନଙ୍କ ପାଇଁ ଯେଉଁମାନେ ଅତି ସରଳ ଆଉ ନିଷ୍କପଟ। ମୁଁ ସେଇମାନଙ୍କ ପାଇଁ ଏଇ କଥାଟି କହିବି, ଯେଉଁମାନେ କି ଅତି ବିଶ୍ୱାସର ସହିତ ସମସ୍ତଙ୍କ ପାଖରେ ନିଜର ସିକ୍ରେଟକୁ ମାନେ ପ୍ରକାଶ କରିଦିଅନ୍ତି, କିନ୍ତୁ ସେମାନେ ଜାଣିପାରନ୍ତିନି ଏଇ ସିକ୍ରେଟ କଥା କାହା ପାଖରେ ପ୍ରକାଶ କରିବା ଉଚିତ ନୁହେଁ। ପ୍ରକାଶ କଲେ ଯାହା ଯେଉଁମାନଙ୍କ ପାଖରେ ସେମାନେ ପ୍ରକାଶ କରିଥାନ୍ତି ନା, ସେମାନେ ଦୁଃଖ ତ ଲାଘବ କରନ୍ତିନି, ବରଂ ସିଏ ସୁଯୋଗର ଫାଇଦା ଉଠାନ୍ତି। କ'ଣ ହୁଏ ନା, ପର ମୁହୂର୍ତ୍ତରେ ସେ ସେଇ ସୁଯୋଗର ଫାଇଦା ଉଠେଇକି ମାନେ ଥଟ୍ଟା ପରିହାସ ମାନେ ସବୁକିଛି ସେମାନେ କରିଦିଅନ୍ତି। ସେମାନଙ୍କୁ କିଛି ଫରକ ପଡ଼େନି, କାରଣ ଏଇ ଦୁନିଆଟା ଗୋଟେ ସ୍ୱାର୍ଥପର। ଆଉ ଏ ଦୁନିଆ ତ ସ୍ୱାର୍ଥପର, ଏଇ ଦୁନିଆକୁ ସ୍ୱାର୍ଥପର କରିଛି କିଏ? ମାନେ ଏଇ ମଣିଷମାନେ। ତେଣୁ ସାଙ୍ଗମାନେ, ମାନେ ଆପଣ ସବୁବେଳେ ସତର୍କତାର ସହିତ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, କାରଣ ସିକ୍ରେଟ୍ ଗୋଟେ ଏମିତି ଜିନିଷ, ମାନେ ସବୁ ଲୋକଙ୍କ ପାଖରେ ଆପଣ କେବେ ବି ପ୍ରକାଶ କରିବେନି, କାରଣ ପ୍ରକାଶ କଲେ ଆପଣଙ୍କର ହିଁ କ୍ଷତି ହେବ। ମାନେ କଥାରେ ଅଛି, ମାନେ ଦୁଃଖ କିଛିଟା କହିଲେ ଅନ୍ୟ ପାଖରେ ଦୁଃଖ ଲାଘବ ହୁଏ, ଆଉ ସୁଖ ବାଣ୍ଟିଲେ ମାନେ ସୁଖଟା ବଢ଼େ, ମାନେ ନିଜର ଖୁସିଟା ଅତ୍ୟଧିକ ପ୍ରକାଶ ହୁଏ। ତେଣୁ କିନ୍ତୁ ଏଇ ଯେଉଁ ପ୍ରବାଦ, ଏ ପ୍ରବାଦ ଆଜି ଆଉ ଏ ଦୁନିଆରେ ତିଳେ ମାତ୍ର ସତ ନାହିଁ। କାରଣ ଇଏ ମଣିଷ ଏତେ ସ୍ୱାର୍ଥପର ହେଇଯାଇଛି ଯେ ମାନେ କାହାର ଦୁଃଖ ଶୁଣିଲେ ସେ କ'ଣ କରିବ ନା, ମାନେ ତାକୁ ଉପରେ ଖାଲି ଆ ବୋଲି କହିବ, କିନ୍ତୁ ଭିତରେ ଭିତରେ ସିଏ ମାନେ କୁରୁଳି ହେଉଥିବ, ହସୁଥିବ, ଥଟ୍ଟା କରୁଥିବ, ମାନେ କେମିତି ତାକୁ ବିପଦଟା ଅଧିକ ଆସୁ। ତେଣୁ ସିଏ କେବେ ଚାହିଁବନି। ମାନେ ଆଜିକାଲି ଦୁନିଆରେ ମାନେ ଶାଗ ଖିଆକୁ ପେଜ ଖିଆ ଦେଖିପାରିବେନି। ମାନେ ଟିକେ ଯଦି କିଏ ଉନ୍ନତିରେ ଚାଲିଲା ନା, ସେ ସହିପାରିବେନି। ତେଣୁ କାହାରି ପାଖରେ ମାନେ କେବେ ବି ନିଜର ସିକ୍ରେଟ୍, ନିଜର ଗୋପନ କାହା ପାଖରେ କିଛି କୁହନ୍ତୁନି। ମାନେ ନିଜର କି ଘରର କି ପରିବାରର କାହା ପାଖରେ ଏସବୁ ସିକ୍ରେଟ୍ କେବେ ବି କୁହନ୍ତୁନି, କାରଣ ଏଇ ମଣିଷ ସମାଜ ବହୁତ ସ୍ୱାର୍ଥପର। ସେ ଖାଲି ନିଜର ସ୍ୱାର୍ଥ ଦେଖେ, ପରର ଦୁଃଖ ଟିକେ ବି ଦେଖେନି। ତେଣୁ ସାଙ୍ଗମାନେ, ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, କେବେ ବି କାହା ପାଖରେ କୌଣସି ସିକ୍ରେଟ୍ କଥା ଆଲୋଚନା କରନ୍ତୁ ନାହିଁ। କାହାକୁ ଏତେ ନିଜର ଭାବିକି ନିଜର ମାନେ ଗୋପନ କଥା କାହା ପାଖରେ ବି କୁହନ୍ତୁନି। ସବୁବେଳେ ନିଜର ସିକ୍ରେଟ୍ ନିଜ ଭିତରେ ହିଁ ରଖନ୍ତୁ। ଏତିକି ମୋର ଆପଣଙ୍କୁ ବିନୀତ ଅନୁରୋଧ। ମୋର ଏଇ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ରଖିବେ, ଯାହାଦ୍ୱାରା କି ମୋର ସର୍ବପ୍ରଥମେ ଭିଡ଼ିଓଟି ଆପଣ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓ, ନୂଆ କଥା।